ରାଜ୍ୟକୁ ପ୍ରବେଶ କରୁଥିବା ଥଣ୍ଡା ଶୁଷ୍କ ବାୟୁ ପ୍ରବାହରେ ଅଧିକାଂଶ ଅଞ୍ଚଳରେ ଶୀତ ଲହରୀ ଦେଖାଦେଇଛି। ସର୍ବନିମ୍ନ ରାତ୍ରି ତାପମାତ୍ରା ଫୁଲବାଣୀଠାରେ 3.6 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ପାଖାପାଖି 17ଟି ସ୍ଥାନରେ ରାତ୍ରି ତାପମାତ୍ରା 10 ଡିଗ୍ରୀ ତଳେ ରେକର୍ଡ ହୋଇଛି। ଆଭ୍ୟନ୍ତରୀଣ ଓଡ଼ିଶାରେ ଗତ 24 ଘଣ୍ଟାରେ ଝାରସୁଗୁଡ଼ା, ଭବାନୀପାଟଣା, ସୋନପୁର, ବୌଦ୍ଧ, ଅନୁଗୁଳ, କେନ୍ଦୁଝର, ବଲାଙ୍ଗୀର, ଫୁଲବାଣୀ ଏବଂ ଟିଟଲାଗଡ଼ରେ ଶୀତ ଲହରୀ ଅନୁଭୂତ ହୋଇଥିବା ବେଳେ ଉପକୂଳବର୍ତ୍ତୀ ଅଞ୍ଚଳ ମଧ୍ୟରେ ଭୁବନେଶ୍ୱର ଏବଂ ଗୋପାଳପୁରରେ ଶୀତ ଲହରୀ ଅନୁଭୂତ ହୋଇଛି। ଅର୍ଥାତ୍ ଆଭ୍ୟନ୍ତରୀଣ ଓଡ଼ିଶାରେ ରାତ୍ରି ତାପମାତ୍ରା 10 ଡିଗ୍ରୀ କିମ୍ବା ତାଠାରୁ କମ୍ ଥିବାବେଳେ ସ୍ୱାଭାବିକ ତାପମାତ୍ରାଠାରୁ ବ୍ୟବଧାନ 4.5 ଡିଗ୍ରୀ ସେଲସିୟସ୍ କିମ୍ବା କମ୍ ରହିଛି। ଉପକୂଳରେ ରାତ୍ରି ତାପମାତ୍ରା 15 ଡିଗ୍ରୀ କିମ୍ବା ତାଠାରୁ କମ୍ ଥିବାବେଳେ ବ୍ୟବଧାନ 4.5ରୁ କମ୍ ରହିଛି। 24 ଘଣ୍ଟା ମଧ୍ୟରେ ରାତ୍ରି ତାପମାତ୍ରାରେ ଆଭ୍ୟନ୍ତରୀଣ ଓଡ଼ିଶାରେ ଦୃଷ୍ଟାନ୍ତମୂଳକ ଭାବେ 0.2ରୁ 2.1 ଡିଗ୍ରୀ ଯାଏ ତଳକୁ ଖସିଥିବା ବେଳେ ଉପକୂଳବର୍ତ୍ତୀ ଅଞ୍ଚଳରେ ସାମାନ୍ୟ ବୃଦ୍ଧି ଘଟିଛି। 7 ଡିଗ୍ରୀ ତଳେ ରାତ୍ରି ତାପମାତ୍ରା ପାଖାପାଖି 8 ସ୍ଥାନରେ ରେକର୍ଡ କରାଯାଇଛି। ଦେଖିବା ଯଦି ଫୁଲବାଣୀରେ ସର୍ବନିମ୍ନ 3.6 ଡିଗ୍ରୀ, ଦାରିଙ୍ଗବାଡ଼ି 4.5 ଡିଗ୍ରୀ, ଝାରସୁଗୁଡ଼ା, ସୁନ୍ଦରଗଡ଼ 6 ଡିଗ୍ରୀ, ସୋନପୁର ଏବଂ କେନ୍ଦୁଝରରେ 6.4 ଡିଗ୍ରୀ, ଟିଟଲାଗଡ଼ରେ 6.5 ଡିଗ୍ରୀ, ସେହିପରି ଭବାନୀପାଟଣାରେ ରାତ୍ରି ତାପମାତ୍ରା 6.8 ଡିଗ୍ରୀ ରେକର୍ଡ ହୋଇଛି। ଓଡ଼ିଶା ଉପରେ ବର୍ତ୍ତମାନ କୌଣସି ନିର୍ଦ୍ଦିଷ୍ଟ ପାଣିପାଗର ପ୍ରଭାବ ନାହିଁ। ତେଣୁ ଆଗାମୀ 5 ଦିନ ଯାଏଁ ପାଗ ମୁଖ୍ୟତଃ ଭାବରେ ଶୁଖିଲା ରହିବ। କିନ୍ତୁ ଓଡ଼ିଶା ମଧ୍ୟକୁ ପ୍ରବେଶ କରୁଥିବା ଥଣ୍ଡା ଶୁଷ୍କ ବାୟୁ ଧୀରେ ଧୀରେ ଦୁର୍ବଳ ହେଉଛି। ଆଗାମୀ 24 ଘଣ୍ଟାରେ ଏହାର ପ୍ରଭାବ ରହିବ। 48 ଘଣ୍ଟା ବେଳକୁ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାରେ ଶୀତ ଲହରୀ ପ୍ରଭାବ ମଧ୍ୟ ରହିବ। ଆଗାମୀ 24 ଘଣ୍ଟାରେ ପାଖାପାଖି 13 ଜିଲ୍ଲାରେ ଶୀତ ଲହରୀର ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସମସ୍ତ ଆଭ୍ୟନ୍ତରୀଣ ଜିଲ୍ଲାରେ ମୁଖ୍ୟତଃ ତାପମାତ୍ରା ସ୍ୱାଭାବିକ ଠାରୁ 4.5 ଡିଗ୍ରୀ ଯାଏଁ କମ୍ ରହିବ। ସେହିପରି 48 ଘଣ୍ଟା ମଧ୍ୟରେ, ଅର୍ଥାତ୍ ଆସନ୍ତାକାଲି ପାଖାପାଖି ଆମର 6 5 ଜିଲ୍ଲାକୁ ଶୀତ ଲହରୀ ପ୍ରଭାବ ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସର୍ବୋତ୍ତମ ତାପମାତ୍ରାରେ ବିଶେଷ ପରିବର୍ତ୍ତନର ସମ୍ଭାବନା ନାହିଁ। କିନ୍ତୁ ପରବର୍ତ୍ତୀ ସମୟରେ ସମୁଦ୍ର ମଧ୍ୟରୁ ଉଷ୍ମ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ପ୍ରବେଶ କରିବାର ସମ୍ଭାବନା ଥିବାରୁ ରାତ୍ରି ତାପମାତ୍ରା 2ରୁ 4 ଡିଗ୍ରୀ ଯାଏଁ ବୃଦ୍ଧି ହେବାର ସମ୍ଭାବନା ରହୁଛି। 48 ଘଣ୍ଟା ମଧ୍ୟରେ ଆଭ୍ୟନ୍ତରୀଣ ଅଞ୍ଚଳରେ ରାତ୍ରି ତାପମାତ୍ରା ସ୍ୱାଭାବିକ ଠାରୁ 4ରୁ 5 ଡିଗ୍ରୀ କମ୍ ରହିବାର ସମ୍ଭାବନା ଥିବାବେଳେ ଉପକୂଳରେ 2ରୁ 3 ଡିଗ୍ରୀ ଯାଏଁ କମ୍ ରହିବାର ସମ୍ଭାବନା ରହୁଛି।
ରାଜ୍ୟରେ ଖସୁଛି ପାରଦ, ବଢୁଛି ଥଣ୍ଡା, ଜାଡ଼ରେ ଥରୁଛି ଓଡ଼ିଶା। ଶୀତର ପ୍ରକୋପ ବଢ଼ି ବଢ଼ି ଚାଲିଥିବା ବେଳେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି।